ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ ଡବ୍ଲ୍ୟୁଡବ୍ଲ୍ୟୁର ଫେକ୍ ଏବଂ ରିଆଲିଟିକୁ ନେଇ ହେବ। ତ ବହୁତ ଜଣ କହୁଛନ୍ତି, ବହୁତ ଜଣ କ'ଣ, ଏଇ ଭିଡ଼ିଓ ପୁରାପୁରି ରିକ୍ୱେଷ୍ଟ ହେଉଛି ପ୍ରଭାତ ଭାଇଙ୍କ ନାହିଁ, ହଁ, ପ୍ରଭାତ ଭାଇଙ୍କ ପାଇଁ। ତ ତାଙ୍କର ରିକ୍ୱେଷ୍ଟକୁ ନେଇ ଏଇ ଭିଡ଼ିଓ ମୁଁ ବନେଇଛି। ଜାଣି ରଖନ୍ତୁ, ଏଇ ଭିଡ଼ିଓ ପୁରାପୁରି ଫାଇନାଲ୍ ହେବ, କାହିଁକିନା ମୁଁ ଆଗରୁ ମଧ୍ୟ ଦୁଇ ତିନୋଟି ଭିଡ଼ିଓ କରିସାରିଛି ଡବ୍ଲ୍ୟୁଡବ୍ଲ୍ୟୁର ରିଆଲିଟିକୁ ନେଇ, ମାନେ ଡବ୍ଲ୍ୟୁଡବ୍ଲ୍ୟୁ ଫେକ୍ କି ରିଏଲ୍ ନା ସ୍କ୍ରିପ୍ଟେଡ୍, କ'ଣ ସବୁ ହୁଏ ଡବ୍ଲ୍ୟୁଡବ୍ଲ୍ୟୁରେ ଆଉ ଡବ୍ଲ୍ୟୁଡବ୍ଲ୍ୟୁର ବ୍ଲଡେଡ୍ ମୋମେଣ୍ଟ କେମିତି, ଏଇସବୁ ଜାଣିବା ପାଇଁ ଆପଣମାନେ ଚ୍ୟାନେଲରେ ଯାଇକିନା ଦେଖନ୍ତୁ ସେଇ ସବୁ ଭିଡ଼ିଓ, କାହିଁକିନା ସେଇ ସବୁ ଭିଡ଼ିଓ ନ ଦେଖିଲେ ଏଇ ଭିଡ଼ିଓକୁ ଆପଣମାନେ ଜାଣିପାରିବେ ନାହିଁ। ହଁ, ଟିକେ ଅଡ଼ିଓ କ୍ୱାଲିଟି ଖରାପ ହୋଇଥାଇପାରେ ସେଇ ସବୁ ଭିଡ଼ିଓରେ, କିନ୍ତୁ ଯାଇକି ଦେଖନ୍ତୁ, ଠିକ୍ ଅଛି। ତ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁରେ ଫେକ୍ କାହିଁକି ହୁଏ, ମାନେ ଫେକ୍ ଭଳି କ'ଣ ସତରେ ହୁଏ ନା ଡବ୍ଲ୍ୟୁଡବ୍ଲ୍ୟୁ ପୁରାପୁରି ଫେକ୍ ନା ସ୍କ୍ରିପ୍ଟେଡ୍, କ'ଣ ସବୁ ହୁଏ। ତ ମେନ୍ କଥା ହେଉଛି, ଏଇସବୁ ଉଠେ କାହିଁକି ଆମମାନଙ୍କ ମନରେ? ତ ଏଇସବୁ ଉଠିବାର କାରଣ ହେଉଛି ଡବ୍ଲ୍ୟୁଡବ୍ଲ୍ୟୁର ମୁଭ୍। ବେଳେବେଳେ ଏମିତି ଲାଗେ, ଡବ୍ଲ୍ୟୁଡବ୍ଲ୍ୟୁରେ ଯେଉଁ ସବୁ ମୁଭ୍ ପରଫର୍ମ ହୁଏ, ବେଳେବେଳେ ଫେକ୍ ବୋଲି ଲାଗେ, କାହିଁକିନା ମୁଭ୍ ଗୁଡ଼ିକ ଠିକ୍ ଭାବରେ ଦିଆଯାଇନଥାଏ ଅନ୍ୟାନ୍ୟ ସୁପରଷ୍ଟାରକୁ। ହଁ, ବେଳେବେଳେ ବହୁତ ଭଲ ବି ଲାଗେ, କାହିଁକିନା ଏମିତି ମାଡ଼ ହୁଏତ ଆଗରୁ ବି କେବେ ଦେଖିନଥିବେ। ବ୍ଲଡ୍ କଥା ଯେତେବେଳେ ଉଠେ, ସୁପରଷ୍ଟାରମାନଙ୍କ ଦେହରୁ ଯେତେବେଳେ ବ୍ଲଡ୍ ବାହାରେ, ସେତେବେଳେ ବହୁତ ଜଣ କୁହନ୍ତି କି ବ୍ଲଡ୍ କ୍ୟାପସୁଲ୍ ବୋଧେ ୟୁଜ୍ ହେଇଛି। ହଁ, ଏଇଟା ବି ଠିକ୍ ହୋଇଥାଇପାରେ, କିନ୍ତୁ ଇଣ୍ଡିଆନ୍ ସୁପରଷ୍ଟାର ତଥା ରେସଲର ଗ୍ରେଟ୍ ଖଲି କହିଥିଲେ କି ବ୍ଲଡ୍ କ୍ୟାପସୁଲ୍ ବୋଲି ଜିନିଷ ସେମିତି କିଛି ନାହିଁ। ଯେଉଁମାନଙ୍କ ଦେହରୁ ରକ୍ତ ବାହାରେ, ଯେଉଁ ସୁପରଷ୍ଟାର ତଥା ରେସଲରମାନଙ୍କ ଦେହରୁ ରକ୍ତ ବାହାରେ, ସେଇ ସବୁ ରିଏଲ୍ ହୋଇଥାଏ। ତେବେ ଏମିତି ଜଣେ ସୁପରଷ୍ଟାର କହିଦେଲେ କ'ଣ ଆମେ ମାନିଯିବା? ହଁ, ହୁଏତ ଆପଣମାନେ ମାନି ନଥିବେ, କିନ୍ତୁ ମୋତେ କାହିଁ ଲାଗୁନି ବ୍ଲଡ୍ କ୍ୟାପସୁଲ୍ ୟୁଜ୍ ହୁଏ ବୋଲି। ହଁ, ମେ ବି ହେଉଥିବ, କିନ୍ତୁ ଆପଣମାନଙ୍କୁ କ'ଣ ଦରକାର? ଏଣ୍ଟରଟେନମେଣ୍ଟ ଦରକାର ନା? ତାହେଲେ ଆପଣମାନେ ତ UFC ବି ଦେଖିପାରିବେ, ଯେଉଁଥିରେ କି ରିଏଲ୍ ଫାଇଟ୍ ହୁଏ, କିନ୍ତୁ ଏତେ ଭଲ ଲାଗେ କି ନା? ଡବ୍ଲ୍ୟୁଡବ୍ଲ୍ୟୁ ଏତେ ଭଲ ଲାଗିବାର କାରଣ ହେଉଛି ଏହା କି ତାହାର ଷ୍ଟୋରି ଲାଇନ୍ ଆଉ ଯେମିତି ଫାଇଟ୍ ହୁଏ ଆଉ ମୁଭ୍ ଯେତେ ସବୁ ମିଳେ ସୁପରଷ୍ଟାରମାନଙ୍କ ଠାରୁ, ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ ଲାଗେ, ସେ ଫେକ୍ ହଉ ଅଥବା ରିଏଲ୍। ମୋ ହିସାବରେ ଡବ୍ଲ୍ୟୁଡବ୍ଲ୍ୟୁ ନା ତ ଫେକ୍ ନା ତ ରିଏଲ୍, ଯାହାକି ମୁଁ ଆଗରୁ ବି କହି ଆସିଛି, ତାହା ହେଉଛି ସ୍କ୍ରିପ୍ଟେଡ୍। ହଁ, ସ୍କ୍ରିପ୍ଟ ଅନୁସାରେ ହୋଇଥାଏ। ବେଳେବେଳେ ମୁଭ୍ ଯଦି ଠିକ୍ ଆକାରରେ ନ ହୁଏ, ତାହାକୁ କୁହାଯାଏ ବଚ୍ ମୁଭ୍। କିନ୍ତୁ ଆପଣମାନେ ହୁଏତ ଏଇ ବଚ୍ ମୁଭ୍କୁ କହିବେ ଡବ୍ଲ୍ୟୁଡବ୍ଲ୍ୟୁ ଫେକ୍, କାହିଁକିନା ଏଇ ମୁଭ୍ ତ ଠିକ୍ ଭାବରେ ହେଲା ନାହିଁ, ତାହେଲେ ତ ଏହା ଫେକ୍ ହୋଇଗଲା, ଠିକ୍ ନା? କିନ୍ତୁ ଏହି ଚିନ୍ତାଧାରାରେ ଆପଣମାନଙ୍କର ଭାବିବା ହିଁ ଭୁଲ। ପ୍ରଥମ ହେଲା ସ୍କ୍ରିପ୍ଟେଡ୍। ତ ସ୍କ୍ରିପ୍ଟେଡ୍ କେଉଁଥିକି ପାଇଁ? ତ ଗୋଟିଏ ଜିନିଷ ଜାଣି ରଖନ୍ତୁ, ଧରି ନିଅନ୍ତୁ ମୋତେ ଜଣେ କେହି ସ୍ପିୟର ମାରିବ, ମୁଁ ତ ସେଇ ଜାଗାରୁ ନିଶ୍ଚୟ ହଟିଯିବି। ହଁ, ଟିକେ ଘାଇଲା ହେଲେ ବି କମ୍ ସେ କମ୍ ତ ତଳେ ପଡ଼ିଯିବି। ସୁପରମ୍ୟାନ୍ ପଞ୍ଚ ମାରିଲେ ବି ମୁଁ ତ ସେଇ ଜାଗାରୁ ହଟିଯିବି, କିନ୍ତୁ ନାହିଁ, ଅନ୍ୟାନ୍ୟ ସୁପରଷ୍ଟାର ସେଇଠି ଛିଡ଼ା ହେଇଥିବ ଆଉ ତାଙ୍କୁ ମାଡ଼ ପଡ଼ିବ। ତ ଏଇ ଜିନିଷଟା ପୁରାପୁରି ସ୍କ୍ରିପ୍ଟେଡ୍। ଧରି ନିଅନ୍ତୁ ଆମ୍ବୁଲାନ୍ସରେ କାହାକୁ ମାଡ଼ ହେଲା, ତାକୁ ନେଇଗଲେ, 2-3 ଦିନ ପରେ ସେ ପୁରାପୁରି ଠିକ୍ ହୋଇଗଲା, ଯାହାକି ପୁରାପୁରି ସ୍କ୍ରିପ୍ଟେଡ୍। ତ ସ୍କ୍ରିପ୍ଟେଡ୍ ହେବା ଦରକାର, କାହିଁକିନା ସ୍କ୍ରିପ୍ଟେଡ୍ ନ ହେଲେ ଜିନିଷ ଭଲ ଲାଗିବ ନାହିଁ। କିଏ କେମିତି କାହାକୁ ପିଟିବ, କାହା ସହିତ କାହାର ମ୍ୟାଚ୍ ହେବ ଆଉ କେମିତି ଷ୍ଟୋରି ଲାଇନ୍ ହେବ, ପୁରାପୁରି ବେକାର ହିଁ ହୋଇଯିବ। ସ୍କ୍ରିପ୍ଟେଡ୍ ହେବା ନିଶ୍ଚୟ ଦରକାର, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁ ସ୍କ୍ରିପ୍ଟେଡ୍ କରୁଛି, ଠିକ୍ ଅଛି, ଷ୍ଟୋରି ଲାଇନ୍ ଅନୁସାରେ କରୁଛି ଆଉ ଡବ୍ଲ୍ୟୁଡବ୍ଲ୍ୟୁ ଏମିତିରେ ଦେଖିବା ପାଇଁ ଭଲ ଲାଗୁଛି, ଯାହାକୁ କି ଆପଣମାନେ ଯଦି ଫେକ୍ର ଆଖ୍ୟା ଦେବେ, ତାହେଲେ ଆପଣ ଭାଇ ଡବ୍ଲ୍ୟୁଡବ୍ଲ୍ୟୁ ଦେଖନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଯେମିତିକି ମୁଁ ଆଗରୁ କହିଥିଲି, ମ୍ୟାଚ୍ରେ ଯେତେବେଳେ ଫାଇଟ୍ ହୁଏ ଆଉ ମୁଭ୍ ଗୁଡ଼ିକ ଠିକ୍ ଭାବରେ ନ ହେଲେ ତାହାକୁ ବଚ୍ ମୁଭ୍ କୁହାଯାଏ। ଆଉ ଏଇଗୁଡ଼ିକକୁ ଆପଣମାନେ ଯଦି ଭାବୁଥିବେ ଫେକ୍, ତାହେଲେ ଆପଣ ଭାବୁଛନ୍ତି ଭୁଲ। ଆଉ ଯଦି ସବୁଠାରୁ ବଡ଼ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛନ୍ତି, ଡବ୍ଲ୍ୟୁଡବ୍ଲ୍ୟୁ ଫେକ୍ କି ରିଏଲ୍, ଭାଇ ଆପଣ PG ଏରା ଦେଖିଛନ୍ତି, ଏଟିଟ୍ୟୁଡ୍ ଏରା ଦେଖିଛନ୍ତି କି? ତାହେଲେ ଯଦି ସେଇ ଏରାର ଫାଇଟ୍ ଗୁଡ଼ିକ ନ ଦେଖିଛନ୍ତି, ବ୍ଲଡେଡ୍ ମୋମେଣ୍ଟ ଏତେ ହେଉଥିଲା, ଫାଇଟ୍ ଏତେ ସବୁ ଦେଖିବାକୁ ମିଳୁଥିଲା, ସୁପରଷ୍ଟାରମାନଙ୍କ ଦେହରୁ ବ୍ଲଡ୍ ଏମିତି ବାହାରୁଥିଲା, ଯାହାକୁ କି ଦେଖିଲେ ଆପଣମାନେ ପୁରାପୁରି ଥରି ପକାଇବେ, ମାନେ ଡରିଯିବେ, ଠିକ୍ ଅଛି। ଏମିତିରେ ଡବ୍ଲ୍ୟୁଡବ୍ଲ୍ୟୁ ଆପଣ ଫେକ୍ ଭାବୁଥିବେ ବୋଲି ଆଉ ଭାବିବେ ହିଁ ନାହିଁ, ମାନେ ଫେକ୍ ହିଁ ନାହିଁ, ଡବ୍ଲ୍ୟୁଡବ୍ଲ୍ୟୁ ସ୍କ୍ରିପ୍ଟେଡ୍ ହୋଇଥାଏ, କିନ୍ତୁ ଫେକ୍ ନୁହଁ, ଡବ୍ଲ୍ୟୁଡବ୍ଲ୍ୟୁ ରିଏଲ୍, ଠିକ୍ ଅଛି। ରିଏଲ୍ ଫାଇଟ୍ ଅନୁସାରେ, ସ୍କ୍ରିପ୍ଟେଡ୍ ଷ୍ଟୋରି ଲାଇନ୍ ଅନୁସାରେ। ଏଇ କିଛି ଦିନ ତଳେ ଯେଉଁ ରରେ ହୋଇଥିଲା ମୋମେଣ୍ଟ, ବ୍ରନ୍ ଷ୍ଟ୍ରୋମେନ୍ ଯେମିତି ଉଠାଇ କଚାଡ଼ି ଦେଇଥିଲେ ବବି ଲେସ୍ଲିକୁ LED wall ଥ୍ରୁରେ, ଯେଉଁଥିରେ କି ଭାଙ୍ଗି ଯାଇଥିଲା, ଏଇଟା କ'ଣ ଫେକ୍ ଥିଲା? ଫେକ୍ ନୁହଁ। ହଁ, ଇଞ୍ଜରି ଅପଡେଟ୍ ଯେମିତି ନେଇଯାଇଥିଲେ ସେମାନଙ୍କୁ, ଏଇଟା ସ୍କ୍ରିପ୍ଟେଡ୍ ଥିଲା, ଯାହାକି ଆପଣମାନେ ଭାବୁଥିବେ ହୁଏତ ଫେକ୍, କିନ୍ତୁ ଲାଇଟ୍ ଯେମିତି ବ୍ଲାଷ୍ଟ ହେଲା ଆଉ ବମ୍ ଗୁଡ଼ିକ ଯେମିତି ସାଉଣ୍ଡ ହେଲା ସାଇଡ଼୍ରେ, ତ ଏଇ ଜିନିଷଟା କ'ଣ ଫେକ୍? ଫେକ୍ ନୁହଁ ଭାଇ, ଡବ୍ଲ୍ୟୁଡବ୍ଲ୍ୟୁ ସ୍କ୍ରିପ୍ଟେଡ୍। ସ୍କ୍ରିପ୍ଟ ଅନୁସାରେ ଯେମିତି ହୋଇଥାଏ, ଡବ୍ଲ୍ୟୁଡବ୍ଲ୍ୟୁର ମୁଭ୍ ଯେମିତି ପରଫର୍ମ କରାଯାଏ, ରେଫରି ଠାରୁ ଆରମ୍ଭ କରି ସମସ୍ତେ ଜାଣିଥାନ୍ତି ଏଇସବୁ ଜିନିଷ। ବେଳେବେଳେ କିଛି ସୁପରଷ୍ଟାର ଜାଣିନଥାନ୍ତି ସେମାନେ କେମିତି ଫାଇଟ୍ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେମିତି ଫାଇଟ୍ କରନ୍ତି ଭଲ ଲାଗେ। ବେଳେବେଳେ ମ୍ୟାଚ୍ ଖରାପ ହୁଏ ଏଇଥିକି ପାଇଁ, କାହିଁକିନା ଏମାନଙ୍କର ମ୍ୟାଚ୍ ଆଗରୁ ଡବ୍ଲ୍ୟୁଡବ୍ଲ୍ୟୁ ପ୍ଲାନ୍ କରିନଥାଏ। ଅଚାନକ ମ୍ୟାଚ୍ ପ୍ଲାନ୍ କଲେ ଡବ୍ଲ୍ୟୁଡବ୍ଲ୍ୟୁ ଏତେ ଭଲ କରିପାରେ ନାହିଁ ତଥା ସୁପରଷ୍ଟାର ମାନେ ରିଙ୍ଗରେ ଏତେ ଭଲ ପ୍ରେଜେଣ୍ଟ କରିପାରନ୍ତି ନାହିଁ ସେଇ ମ୍ୟାଚ୍କୁ। ଫଳରେ ଏଇ ମ୍ୟାଚ୍ଟି ଭଲ ଲାଗେ ନାହିଁ। ଆଉ ହୁଏତ ଆପଣମାନେ ସେଇ ସବୁ ବଚ୍ ମୁଭ୍ ଦେଖିକି କହୁଥିବେ ଡବ୍ଲ୍ୟୁଡବ୍ଲ୍ୟୁ ତ ଭାଇ ଫେକ୍। ଏମିତି ବହୁତ ସାରା ଭିଡ଼ିଓ ଫୁଟେଜ୍ ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁଥିରେ କି ସେମାନେ କହୁଥିବେ କି ଡବ୍ଲ୍ୟୁଡବ୍ଲ୍ୟୁ ହେଉଛି ଫେକ୍।
କିନ୍ତୁ ଭାଇ, ସେଇଗୁଡ଼ିକ ବଚ୍ ମୁଭ୍, ଯେଉଁଗୁଡ଼ିକ କି ଭଲ ଭାବରେ ହୋଇନଥାଏ, ତାହାକୁ ବଚ୍ ମୁଭ୍ର ଆଖ୍ୟା ଦିଆଯିବ, ନା କି ଡବ୍ଲ୍ୟୁଡବ୍ଲ୍ୟୁଇ ଫେକ୍। ଏମିତି ବି ଭିଡ଼ିଓ ଅଛି, ଆପଣମାନେ ଦେଖିଲେ କହିବେ ଭାଇ ଡବ୍ଲ୍ୟୁଡବ୍ଲ୍ୟୁଇ ରିଏଲ୍। ଆଉ ସେଇ ସବୁ ଭିଡ଼ିଓ ଫୁଟେଜ୍ ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ୟୁଟ୍ୟୁବରେ। ମୁଁ ସେଗୁଡ଼ିକ ଦେଖାଇ ପାରିବି ନାହିଁ, କାହିଁକିନା ମୋ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଯିବ। ଯେମିତି ଗ୍ରେଟ୍ ଖଲିଙ୍କ କଥା କହୁଥିଲି, ସେ କହିଥିଲେ ଡବ୍ଲ୍ୟୁଡବ୍ଲ୍ୟୁଇ ହେଉଛି ରିଏଲ୍। ଏବେ ତ ଡବ୍ଲ୍ୟୁଡବ୍ଲ୍ୟୁରେ ଗ୍ରେଟ୍ ଖଲି ଫାଇଟ୍ କରୁନାହାନ୍ତି, ତଥାପି ସେ ରିଏଲ୍ କହିବାର ଏତିକି କଥା, କାହିଁକିନା ସେ ଜଣେ ଡବ୍ଲ୍ୟୁଡବ୍ଲ୍ୟୁର ବଡ଼ ସୁପରଷ୍ଟାର ଥିଲେ ଆଉ ସେ ଅଣ୍ଡରଟେକରକୁ ଫାଷ୍ଟ ମ୍ୟାଚ୍ରେ ହରାଇଥିଲେ। ତାଙ୍କ କହିବା କଥା କି ଡବ୍ଲ୍ୟୁଡବ୍ଲ୍ୟୁଇ ରିଏଲ୍, ଆଉ ଯାହାକି ସେ ମଧ୍ୟ କହିଥିଲେ। ବ୍ଲଡ଼ କଥା ବି କହିଥିଲେ ସେ, ତାହା ହେଉଛି ରିଏଲ୍। ତାଙ୍କ ଦେହରୁ ଯେଉଁ ବ୍ଲଡ଼ ବାହାରିଥିଲା ତାହା ବି ଥିଲା ରିଏଲ୍। ହଁ, ବ୍ଲଡ଼ କ୍ୟାପସୁଲ୍ ୟୁଜ୍ ବେଳେବେଳେ ହୁଏ। ମୋତେ ଯାହା ଲାଗେ, କିଛି ଦିନ ତଳେ ଯେଉଁ ସବୁ ଫୁଟେଜ୍ ଆସିଥିଲା, ବ୍ଲଡ଼ କ୍ୟାପସୁଲ୍ ୟୁଜ୍ ହେବା କଥା। ତ ବ୍ଲଡ଼ କ୍ୟାପସୁଲ୍ ୟୁଜ୍ ହେଲେ ବି କିଛି କଥା ନାହିଁ। ସ୍କ୍ରିପ୍ଟେଡ୍ ହଉ ଡବ୍ଲ୍ୟୁଡବ୍ଲ୍ୟୁଇ, ଯାହାଫଳରେ କି ଏଣ୍ଟରଟେନିଂ ଲାଗିବ, ନା କି ଅଲଗା ଯେଉଁ ନହେଲେ ଜୁଡ଼ୋ ଦେଖନ୍ତୁ, କରାଟେ ଦେଖନ୍ତୁ, ଏସବୁ ଯଦି ଭଲ ଲାଗିବ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦିଅନ୍ତୁ, କିଛି କଥା ନାହିଁ। ଆଉ ଯଦି ତଥାପି ଆପଣମାନଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇ ଫେକ୍ ଲାଗୁଛି, ଯିଏ ମୋତେ ପଚାରିଥିଲେ ଏହାକୁ ନେଇ ଭିଡ଼ିଓ ବନାନ୍ତୁ, ମୁଁ ତ ଭିଡ଼ିଓ ପୁରାପୁରି ବନାଇଦେଲି। ଆପଣମାନେ ଜାଣିପାରୁଥିବେ ମୁଁ କେଉଁ କଥା ବିଷୟରେ କହିବା ପାଇଁ ଚାହୁଁଛି। ଯଦି ତଥାପି ଡବ୍ଲ୍ୟୁଡବ୍ଲ୍ୟୁଇ ଫେକ୍ ଲାଗୁଛି, ତାହେଲେ ଭାଇ ଇଞ୍ଜରିକୁ କ'ଣ ଆପଣ ଭୁଲି ଯାଉଛନ୍ତି? ଯେଉଁ ସୁପରଷ୍ଟାର ମାନେ ଇଞ୍ଜରିର ଶିକାର ହୁଅନ୍ତି, ଯେଉଁମାନେ କିଛି ଦିନ ଧରି ରିଙ୍ଗରୁ ବାହାର ରୁହନ୍ତି, କିଛି ଦିନ କ'ଣ ବର୍ଷ ବର୍ଷ ତମାମ ମଧ୍ୟ ରିଙ୍ଗରୁ ବାହାର ରୁହନ୍ତି, ତା ବି ପୁଣି ରିଙ୍ଗରେ ଫାଇଟ୍ କରି। ଏମିତିକି ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନଙ୍କର କ୍ୟାରିୟର ଓଭର ହେଇଯାଇଥିଲା ଏଇ ଇଞ୍ଜରି ପ୍ରଭାବରୁ। ରିସେଣ୍ଟ ଦେଖିବେ ଯଦି ପେଜ୍ ଆଉ ରିଙ୍ଗରେ କମ୍ପ୍ଲିଟ୍ କରିପାରୁଛନ୍ତି କି? ଇଞ୍ଜରି ଫଳରୁ ହିଁ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ କ୍ୟାରିୟର ତଥା ରେସଲିଂ କ୍ୟାରିୟର ବର୍ବାଦ ହୋଇଯାଇଛି। ଡବ୍ଲ୍ୟୁଡବ୍ଲ୍ୟୁଇ ଯଦି ଫେକ୍ ହୋଇଥାନ୍ତା, ତେବେ କ'ଣ ସୁପରଷ୍ଟାରମାନଙ୍କୁ ଇଞ୍ଜରି ହୋଇଥାନ୍ତା କି? ହଁ, ଡିନ୍ ଏମ୍ବ୍ରୋଜଙ୍କର ଇଞ୍ଜରି ହୋଇଥିଲା, ସେଥ୍ ରଲେନ୍ସଙ୍କର ଇଞ୍ଜରି ହୋଇଥିଲା। କୁହନ୍ତୁ, ଯଦି ସୁପରଷ୍ଟାର ମାନେ ଇଞ୍ଜରିର ଶିକାର ନ ହୋଇଥାନ୍ତେ, ତେବେ ଆପଣ କ'ଣ କହିଥାନ୍ତେ ଡବ୍ଲ୍ୟୁଡବ୍ଲ୍ୟୁଇ ଫେକ୍? ଆପଣମାନେ ବୋଧହୁଏ ଭୁଲ ଭାବୁଛନ୍ତି, କାହିଁକିନା ଡବ୍ଲ୍ୟୁଡବ୍ଲ୍ୟୁଇ ଯଦି ଫେକ୍ ହୋଇଥାନ୍ତା, ମାଡ଼ ଗୁଡ଼ିକ ଯଦି ଫେକ୍ ହୋଇଥାନ୍ତା, ଯେଉଁ ସବୁ ଫାଇଟ୍ ହୁଏ ଯଦି ଫେକ୍ ହୋଇଥାନ୍ତା, ତାହେଲେ ତ ସୁପରଷ୍ଟାରମାନଙ୍କ ଇଞ୍ଜରି ହୋଇନଥାନ୍ତା। ସିମ୍ପଲ୍ ସି କଥା। ଏଇଠୁ ଆପଣମାନେ ଜାଣିପାରୁଥିବେ ଡବ୍ଲ୍ୟୁଡବ୍ଲ୍ୟୁଇ ଫେକ୍ କି ରିଏଲ୍। ଆଉ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହୋଇସାରିଲାଣି। ତ ମୋ ମତରେ ଡବ୍ଲ୍ୟୁଡବ୍ଲ୍ୟୁଇ ଫେକ୍ ନୁହଁ, ତାର ଫାଇଟ୍ ହେଉଛି ରିଏଲ୍, ଷ୍ଟୋରି ଲାଇନ୍ ହେଉଛି ସ୍କ୍ରିପ୍ଟେଡ୍। ସ୍କ୍ରିପ୍ଟେଡ୍ ଅନୁସାରେ ଷ୍ଟୋରି ଲାଇନ୍ ସ୍କ୍ରିପ୍ଟ ଅନୁସାରେ କରାଯାଇଥାଏ, ଯେଉଁଥିରେ କି ଡବ୍ଲ୍ୟୁଡବ୍ଲ୍ୟୁର ଫାଇଟ୍ ରିଏଲ୍ ଲାଗେ, କାହିଁକିନା ଫାଇଟ୍ ଯଦି ଭଲ ହେବ ତାହେଲେ ରିଏଲ୍ ଲାଗିବ। ଆଉ ବଚେସ୍ ମୁଭ୍ ଆପଣମାନେ ଦେଖିଲେ ତାକୁ ଭାବିବେ ଫେକ୍। ତ ଏହା ହେଉଛି ମୋର ମତାମତ। ଡବ୍ଲ୍ୟୁଡବ୍ଲ୍ୟୁର ଫାଇଟ୍ ହେଉଛି ରିଏଲ୍ ଏବଂ ଷ୍ଟୋରି ଲାଇନ୍ ହେଉଛି ସ୍କ୍ରିପ୍ଟେଡ୍, ମାନେ ଟୋଟାଲ୍ ଉପରେ ଡବ୍ଲ୍ୟୁଡବ୍ଲ୍ୟୁଇ ହେଉଛି ସ୍କ୍ରିପ୍ଟେଡ୍। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଭାବୁଛି ଆଜିର ଏପିସୋଡ଼ରେ ଆପଣମାନେ ସବୁକିଛି କ୍ଲିୟର ହୋଇଯାଇଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.